ଲଗାଣ ବର୍ଷାରେ ବେହାଲ ରାୟଗଡ଼ା ଜିଲ୍ଲା। ଦୋଇକାଳୁ ଆମ୍ବଦୋଳା ମଧ୍ୟରେ ଟ୍ରାକ୍ରେ ବନ୍ୟା ଜଳ ପଶିଯାଇଛି, ଯାହାଫଳରେ ରାୟଗଡ଼ା ଟିଟଲାଗଡ଼ ମଧ୍ୟରେ ଟ୍ରେନ୍ ସେବା ବାଧାପ୍ରାପ୍ତ ହୋଇଛି। ଅମ୍ବାଦୋଳା ଦେଇ ଯାଇଥିବା ଟ୍ରାକ୍ ଉପରେ ବନ୍ୟା ଜଳ ପ୍ରବେଶ କରିବା ଫଳରେ ପ୍ରାୟ 100 ମିଟର ପାଖାପାଖି ଧୋଇଯାଇଛି। ଏତଦ୍ ବ୍ୟତୀତ ଅମ୍ବାଦୋଳା ନିକଟରେ ଥିବା ଏକ ମାଲବାହୀ ଟ୍ରେନ୍ କ୍ଷତିଗ୍ରସ୍ତ ହୋଇଛି। ଏହାର ତିନୋଟି ବଗି ଲାଇନ୍ ଚ୍ୟୁତ ହୋଇଥିବା ଫଳରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି।